ଭାଇ ଆମର ଅଛନ୍ତି ଯିଏକି ଗଣପତି ଏଣ୍ଟରପ୍ରାଇଜରୁ ମସିନ୍ ନେଇକି ଆଜି ସେ ଉପକୃତ ହେଇପାରିଛନ୍ତି। କେମିତି କ'ଣ ଏଇ ମସିନ୍ ନେଲେ, ଗଣପତି ଏଣ୍ଟରପ୍ରାଇଜ ବିଷୟରେ କେବେ କ'ଣ ଜାଣିଲେ, ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ କଥା ହେବା। ଆକ୍ଚୁଆଲି ଭାଇ ହେଉଛନ୍ତି ଗଣପତି ଏଣ୍ଟରପ୍ରାଇଜର କଷ୍ଟମର। ତ ଭାଇ, ଆପଣଙ୍କର ନାଁ କୁହନ୍ତୁ, ତା ସହିତ ଆପଣଙ୍କର ଟିକେ ଯେଉଁ ଆପଣ କେଉଁ ଏରିଆରୁ ନେଇଛନ୍ତି ଆଡ୍ରେସ୍ ଟିକେ କୁହନ୍ତୁ।
ଆଡ୍ରେସଟା ଆଜ୍ଞା, ନାଁଟି ହେଉଛି ମୋର ଲିପନ କୁମାର ଜେନା, ବାଲେଶ୍ୱର ବାଲିଆପାଳ ମୋର ଘର। ମୁଁ ଗଣପତି ଏଣ୍ଟରପ୍ରାଇଜେସରୁ ଏମିତି ଦେଖିଥିଲି ୟୁଟ୍ୟୁବରେ, ବହୁତ ଲୋକ ଲଗାଉଛନ୍ତି, ବିଜନେସ୍ କରୁଛନ୍ତି। ମୋର ବି ମନ ଟାଣିଲା, ସେଥିପାଇଁ ଆସିକି ବିଜନେସ୍ କରୁଛି। ଆଉ ବାଇବ୍ୟାକ୍ ସିଷ୍ଟମ୍ ଭଲ ରହୁଛି।
ଆଗରୁ ଭାଇ କ'ଣ କାମ କରୁଥିଲେ?
ଆଗରୁ ବାହାରେ ଥିଲେ ଆଜ୍ଞା।
ବାହାରେ ଥିଲେ।
ଆଜ୍ଞା।
ଭାବିଲେ ଯେ ଗଣପତି ଏଣ୍ଟରପ୍ରାଇଜରୁ ଗୋଟେ ମସିନ୍ ନେଇକି କାମ କରିବି।
ଆଜ୍ଞା।
ଆପଣ ଆସିଲେ, ମସିନ୍ ନେଇକି କାମ କଲେ।
ଆଜ୍ଞା।
ଗୋଟେ ବଢ଼ିଆ ପଲିସି ଅଛି, ବାଇବ୍ୟାକ୍ ପଲିସି।
ଆଜ୍ଞା, 5 ବର୍ଷର
ବାଇବ୍ୟାକ୍ ପଲିସି କ'ଣ ବୁଝିଛନ୍ତି? ଟିକେ ଏପଟକୁ ଆସନ୍ତୁ, ଭଲରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ବାଇବ୍ୟାକ୍ ପଲିସି ମୁଁ ଯାହା ବୁଝିଲି, ସେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରୁଛନ୍ତି ଫାଷ୍ଟ, ସେଥିରେ କଞ୍ଚାମାଲ ଦେଉଛନ୍ତି, ଆମେ ବନେଇକି ତାଙ୍କୁ ବିକ୍ରି କରୁଛୁ।
ଆପଣ କେତେଟା ମସିନ୍ ନେଇଛନ୍ତି?
ମୁଁ ଗୋଟିଏ ମେସିନ୍ ନେଇଛି ଆଜ୍ଞା।
ଗୋଟେ ମସିନ୍ ନେଇଛନ୍ତି।
ଆଜ୍ଞା।
ଆପଣ ଯେଉଁ ର ମେଟେରିଆଲ ଗୁଡ଼ା ଭାଇ କେଉଁଠୁ ଆଣୁଛନ୍ତି ବନେଇବା ପାଇଁ?
ଏ କମ୍ପାନୀରୁ ର ମେଟେରିଆଲ ନେଉଛୁ, କମ୍ପାନୀ ପୁଣି ର ମେଟେରିଆଲ ବନେଇକି ବିକ୍ରି କରୁଛୁ।
କମ୍ପାନୀ ର ମେଟେରିଆଲ ନେଉଛନ୍ତି। ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ ଟ୍ରେନିଂ କିପରି ପାଇଲେ? ଟ୍ରେନିଂ ଏବେ ଶିଖି ଯାଇଥିବେଣି?
ଆଜ୍ଞା, ଟ୍ରେନିଂ କମ୍ପ୍ଲିଟ୍ ହେଇଯାଇଛି ଆଜ୍ଞା।
ଟ୍ରେନିଂ ମାନେ କମ୍ପାନୀ ପଠେଇଦେଲା, ଟ୍ରେନର ପଠେଇଦେଲା।
ହଁ, ମେସିନ୍ ନେଇ ସାରିଲା ପରେ 24 ଘଣ୍ଟା ଭିତରେ ଲୋକ ପଠେଇଥିଲେ। ଲୋକ ପଠେଇ ସାରିଲା ପରେ ସେ ଲୋକ ଆମ ଘରେ ରହିଥିଲେ, ଶିଖେଇକି ଆସିଲେ। ପୁଣି କିଛି ଅସୁବିଧା ହେଲେ ଭିଡ଼ିଓ କଲେ ସଲ୍ୟୁସନ୍ ହେଇଯାଏ। ଯେଉଁଟା ଭିଡ଼ିଓ କଲେ ସଲ୍ୟୁସନ୍ ନ ହୁଏ, ଆକାଶରେ ଆପଣ ଲୋକ ପଠାନ୍ତି ଆମ ଘରକୁ, 24 ଘଣ୍ଟା ଭିତରେ ଲୋକ ପହଞ୍ଚିଯାଆନ୍ତି।
ଆଉ ଗୋଟେ କଥା ହେଉଛି ଭାଇ, ଗୋଟେ ମସିନାରୀ ଜିନିଷ ଯେହେତୁ ସର୍ଭିସଟା ମେନ୍ ଜିନିଷ, ଗଣପତି ଏଣ୍ଟରପ୍ରାଇଜ ସର୍ଭିସ କେମିତି କ'ଣ ଦେଉଛି କଷ୍ଟମର ମାନଙ୍କୁ?
ଆଜ୍ଞା। ନା, ସର୍ଭିସ୍ ଭଲ ରହୁଛି ଆକାଶ ସାର୍ଙ୍କ ପାଖକୁ। ମୁଁ ଅନ୍ୟ ଲୋକ କଥା କହିପାରିବିନି, ମୋ କଥା କହୁଛି। ମୁଁ ଯେତେ ଥର ଫୋନ୍ କରିଛି, ବ୍ୟସ୍ତ ଥିଲେ ପରେ ବି ଆକାଶ ସାର୍ ମୋ ପାଖକୁ କଲ୍ ବ୍ୟାକ୍ କରନ୍ତି। ତାପରେ କଥା ହେଇକି ମୁଁ ସଲ୍ୟୁସନ୍ ସବୁ ବାହାର କରିଦେଇଛନ୍ତି ସିଏ। ତାପରେ କିଛି ନହେଲେ ଲୋକ ପଠେଇକି ସର୍ଭିସିଂ ଭଲ, ମୋ ଜାଣିବାରେ ସର୍ଭିସିଂ ଭଲ।
ଆଜି ଆପଣ ଆଣିଛନ୍ତି ଗୋଡାଉନକୁ ମାଲ ଦେବା ପାଇଁ, ଆମେ ଗୋଡାଉନରେ କଥା ହେଉଛନ୍ତି।
ଆଜ୍ଞା। ଆଜ୍ଞା।
ଆଜି କେତେ କୁଇଣ୍ଟାଲ ମାଲ ଆଣିଛନ୍ତି?
ଆଜି 6 କୁଇଣ୍ଟାଲ ମାଲ ନେଇ ଆସିଥିଲି।
6 କୁଇଣ୍ଟାଲ ଆଣିଛନ୍ତି।
ଗୋଟେ ମାସର 6-7 ଘଣ୍ଟା ଚଲେଇକି 6 କୁଇଣ୍ଟାଲ ମାଲ ମାସକୁ ଥରେ ନେଇ ଆସୁଛି।
ଥରେ ନେଇ ଆସ।
5-6 ମାସ ହେଲାଣି କାମ କଲିଣି।
ହୁଁ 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 ହୁଁ
ମାସକୁ କେତେଥର 5 କୁଇଣ୍ଟାଲ, କେତେଥର 4 କୁଇଣ୍ଟାଲ। ବର୍ଷା ପାଗରେ ଧର ବର୍ଷାଟା ହେଲା 3 ଲାଗି ରହିଲା, ତ ମାଲଟା ବନେଇ ହେବନି ନା।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଗୋଟେ ଭାଇ, ଆପଣ ବାଲେଶ୍ୱରରୁ ଆଇଛନ୍ତି, ବାଲେଶ୍ୱର ବାଲିଆପାଳ ବହୁତ ଡିଷ୍ଟାନ୍ସ, 200 କିଲୋମିଟର ହେଲାଣି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ କିଏ କେମିତି କ'ଣ ବହନ କରୁଛନ୍ତି?
ଟ୍ରାନ୍ସପୋର୍ଟଟା ଗୋଟେ ପଟ, ଗୋଟେ ସାଇଡ଼୍ ତାଙ୍କର, ଗୋଟେ ସାଇଡ଼୍ ଆମର।
ଆଉ ଗୋଟେ କଥା, ଆପଣ ବର୍ତ୍ତମାନ ଏଇନା କ'ଣ କହିବେ, ଯେଉଁ ଗୋଟେ କଷ୍ଟମର ହେଇକି କେତେ ଖୁସି ଅଛନ୍ତି, ଯାହା ସହିତ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ, ଟିକେ ଆସିକି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ଭଲ, ମୋ ଜାଣିବାରେ ବହୁତ ଭଲ। ଆପଣମାନେ ବିଜନେସ୍ କରନ୍ତୁ। ଆପଣମାନେ ବି ଚାହିଁଲେ ସବୁ କରିପାରିବେ, ନ ଚାହିଁଲେ କିଛି କରିପାରିବେନି।
ନିହାତି।
ଭାବିଲେ ଭାବିନାରେ ରହିଯିବେ, ନ ଭାବିକି ବିନା ଟେନସନ୍ରେ ଆସିକି ମେସିନ୍ ନେଇଯାଆନ୍ତୁ, ବିଜନେସ୍ କରନ୍ତୁ। ଭଲ ବିଜନେସ୍ଟା ବି କିଛି ଖରାପ ନୁହଁ, ଲସ୍ ନାହିଁ।
ତ ଭାଇ ବହୁତ, ହଁ, ନିହାତି ଭାବେ ଭାଇ ବହୁତ ବହୁତ ଧନ୍ୟବାଦ। ଭାଇଙ୍କର ଆକ୍ଚୁଆଲି ବାଲେଶ୍ୱରରୁ ଆସିଥିଲେ, ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 2ଟା ହେଲାଣି।
ଆଜ୍ଞା। ହଁ ବା।
ଭାଇ ଯିବେ ଯେହେତୁ ତାଙ୍କର ଡ୍ରାଇଭର ଯିଏ ଅପେକ୍ଷା କରିଛନ୍ତି, 100 ଥର ଫୋନ୍ କଲେଣି, ପୁରା ମଥା ଗରମ କରିଦେଲାଣି। ଭାଇ ଧନ୍ୟବାଦ, ଆପଣ ଯାଆନ୍ତୁ, ଲେଟ୍ ହେଲାଣି ଆପଣଙ୍କର।
ଆଜ୍ଞା, ନମସ୍କାର।
ଠିକ୍ ଅଛି, ଭଲ ଯାଆନ୍ତୁ ଭାଇ, ଠିକ୍ ଅଛି। ତ ନିହାତି ଭାବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଚାହିଁକି ଏଇ ବିଜନେସ୍ କରିପାରିବେ, ଯଦି ଆମେ ଗଣପତି ଏଣ୍ଟରପ୍ରାଇଜର ନମ୍ବର ଆମର ଡିସପ୍ଲେରେ ଚାଲିଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, କିମ୍ବା ଆମର ଡେସ୍କ୍ରିପସନ୍ରେ ମଧ୍ୟ ଗଣପତି ଏଣ୍ଟରପ୍ରାଇଜର ଲୋକେସନ୍ଠୁ ଆରମ୍ଭ କରି, ଲୋକେସନ୍ ମୁଁ କହିଦେଉଛି, ଭୁବନେଶ୍ୱର ଯେଉଁ ମେଟ୍ରୋ ହାଉସ୍ ଅଛି ବାଣୀବିହାର ପାଖରେ 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜ ଅଛି। ଆପଣ ଥରେ ଅଫିସ୍ ଆସନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ, ବିଜନେସ୍ ବାବଦରେ ବୁଝନ୍ତୁ, ବିଜନେସ୍ ବାବଦରେ ଜାଣିକି ଆପଣମାନେ ଗୋଟେ ମସିନ୍ ନେଇକି ଆରାମସେ କହିପାରିବେ। ଏଥିରେ ଗୋଟେ ବଢ଼ିଆ ପଲିସି ହେଉଛି, ଭାଇ ଯେପରି କହୁଥିଲେ ବାଇବ୍ୟାକ୍ ପଲିସି। ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ ବାହାରେ କେଉଁଠାରେ ମାର୍କେଟିଂ କରିବାକୁ ପଡ଼ିବନି। ଯଦି ଆପଣ ଅଲଗା ବିଜନେସ୍ କରୁଛନ୍ତି ତାହେଲେ ଆପଣଙ୍କୁ ବାହାରେ ବିକ୍ରି କରିବାକୁ ପଡ଼ିବ, ବାହାରେ ମାର୍କେଟିଂ କରିବାକୁ ପଡ଼ିବ। କିନ୍ତୁ ଧୂପକାଠି ବିଜନେସ୍ରେ ଆପଣମାନଙ୍କୁ ବାହାରେ ମାର୍କେଟିଂ କରିବାକୁ ପଡ଼ିବନି, ବାଇବ୍ୟାକ୍ ପଲିସି ରହୁଛି। ବାଇବ୍ୟାକ୍ ପଲିସି ହେଉଛି ଆପଣଙ୍କର 5 ବର୍ଷର ଏଗ୍ରିମେଣ୍ଟ ରହୁଛି, ଆପଣ କମ୍ପାନୀଠୁ ମସିନ୍ ନେବେ, କମ୍ପାନୀଠୁ ର ମେଟେରିଆଲ ନେବେ, ତା ସହିତ ଯେଉଁ ପ୍ରଡକ୍ସନ୍ ବାହାରିବ କମ୍ପାନୀକୁ ହିଁ ଆପଣମାନେ ବିକ୍ରି କରିଦେବେ।
ନମସ୍କାର, ମୋ ନାଁ କମଳାକାନ୍ତ ଦାସ। ମୁଁ ବିଳାଶୁଣି ନିଆଳି କଟକରୁ ଆସିଛି।
ହଁ, ତ ଭାଇ ଗଣପତି ଏଣ୍ଟରପ୍ରାଇଜ ବିଷୟରେ ଆଗ କେମିତି ଜାଣିଲେ?
ଆଉ ଏଇ ୟୁଟ୍ୟୁବରେ ଦେଖି।
ୟୁଟ୍ୟୁବ ଦେଖିକି ଜାଣିଲେ। ଆପଣ ତ ବହୁତ ମାନେ ଏଜ୍ରେ ମାନେ ୟଙ୍ଗ ଲାଗୁଛନ୍ତି, କେମିତି କ'ଣ ଭାବିଲେ ଯେ ନା ମୁଁ ଗୋଟେ ଅଗରବତୀ ମସିନ୍ ନେଇକି କାମ କରିବି?
ମୁଁ ଚାହେଁ କି ନିଜ ସ୍ୱାଧୀନରେ ମୁଁ ଚଳିବା ପାଇଁ।
ଆଗରୁ କ'ଣ କରୁଥିଲେ?
ଆଗରୁ ହାଇଦ୍ରାବାଦରେ ଥିଲି, ଗୋଟେ କମ୍ପାନୀରେ ଥିଲି।
ଆଚ୍ଛା, ହାଇଦ୍ରାବାଦରେ ଆଗରୁ କାମ କରୁଥିଲେ।
ଆଜ୍ଞା।
ହାଇଦ୍ରାବାଦରେ ଭିଡ଼ିଓ ଦେଖିଲେ ଗଣପତି ଏଣ୍ଟରପ୍ରାଇଜର, ତା ସହିତ ଆପଣ ମସିନ୍ ନେଇକି ନେଲେ ଗଣପତି ଏଣ୍ଟରପ୍ରାଇଜରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ମାସ ହେଲାଣି ଭାଇ ମସିନ୍ ନେଲେଣି?
3 ମାସ ହେଲାଣି।
3 ମାସ ହେଲାଣି। କାମ ଠିକ୍ଠାକ୍ ଚାଲିଛି?
ଆଜ୍ଞା।
ଆଜି ମାଲ ନେବାକୁ ଆସିଥିଲେ, ମାଲ ଦେବାକୁ ଆସିଥିଲେ, ର ମେଟେରିଆଲ ନେଲେ,
ଆଜ୍ଞା, ମାଲ ଦେବାକୁ ଆସିଛି। ନା, ଯିବି ଏଠି ନେବାକୁ।
ନେଇକି ଯିବେ।
ଆଜ୍ଞା।
ଆଚ୍ଛା, ଆମେ ବର୍ତ୍ତମାନ ଏବେ ମସିନ୍ ବିଷୟରେ କଥା ହେବା, ବିଜନେସ୍ ବିଷୟରେ କଥା ହେବା, ହେଲା।
ଆଜ୍ଞା।
ପ୍ରଥମେ ଆପଣ ଯେଉଁ 3 ମାସ ତଳେ ମସିନ୍ ନେଇଥିଲେ, କେତେ ଦିନରେ ଇନଷ୍ଟଲ୍ ହେଇଥିଲା ମସିନ୍?
2 ଦିନରେ।
2 ଦିନରେ ଇନଷ୍ଟଲ୍ ହେଇଥିଲା। ଆଚ୍ଛା, ଇନଷ୍ଟଲ୍ ହେଲା ପରେ ଭାଇ ମସିନ୍ ଯେଉଁ ଟ୍ରେନିଂ ଦରକାର, ଅଗରବତୀ ତ ଆପଣ ବନେଇ ପାରିବେନି ସାଙ୍ଗେ ସାଙ୍ଗେ, ଟ୍ରେନିଂଟା କେମିତି କ'ଣ ପାଇଥିଲେ?
ଆଜ୍ଞା। ଟ୍ରେନରେ ଯାଇଥିଲେ, ଶିଖେଇକି ଆସିଥିଲେ।
ଟ୍ରେନର ଆପଣ କମ୍ପାନୀ ପଠେଇଥିଲା ଟ୍ରେନର, ପୁରା ଶିଖିଗଲେ।
ଆଜ୍ଞା।
ତ ମ୍ୟାମ୍ କ'ଣ କହିବେ ଏଇ ବିଜନେସ୍ ବାବଦରେ ହଉ କିମ୍ବା କଷ୍ଟମର ବାବଦରେ କ'ଣ କହିବେ?
ବିଜନେସ୍ ଆପଣଙ୍କର ମାନେ ଯଦି ମୁଁ ଅଗରବତୀ ବିଷୟରେ କହିବି ଆଜ୍ଞା, ଏଇଟା ଗୋଟେ ବହୁତ ଲାଭଦାୟକ ବିଜନେସ୍।
ଆଜ୍ଞା
ଆପଣ ୟାକୁ ଯଦି ପ୍ରପରଲି ଘରେ ବସିକି ସମୟ ଦେବେ, ଖାଲି ମେସିନ୍ଟା କିଣିକି ନେଇଗଲେ ହେବନି। ଆପଣ ଯଦି ପ୍ରପରଲି ସମୟ ଦେଇକି ଧୈର୍ଯ୍ୟ ଧରିକି ମେସିନ୍ଟା ଡେଲି ଆପଣ 7-8 ଘଣ୍ଟା ଚଲେଇବେ, ତାହେଲେ ଏଇଟା ଗୋଟେ ବହୁତ ମାନେ ଆପଣଙ୍କୁ ଲାଭ ଦେବ ବୋଲିକି ଆମେ ଭାବୁଛୁ। ଯେଉଁ ବି କଷ୍ଟମରର ଫିଡ଼ବ୍ୟାକ୍ ଆପଣ ନେଉଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଆପଣ କଥା ହେଉଛନ୍ତି, ସମସ୍ତେ ଆମଠାରୁ ଯେତେବେଳେ ବି ମେସିନ୍ ନେବାକୁ ଆସିଥିଲେ, ଆମେ ସେମ୍ ଜିନିଷ ଆଗ କହୁ କି ଆପଣଙ୍କୁ ପ୍ରପରଲି ଟାଇମ୍ ଦେବାକୁ ପଡ଼ିବ, ଏଭ୍ରି ଡେ ରନିଂ କରିବାକୁ ପଡ଼ିବ।
ଆଜ୍ଞା,
ମେସିନାରୀ ଜିନିଷ ଆପଣ ଦିନେ ଚଲେଇବେ, 4 ଦିନ ବନ୍ଦ କରିଦେବେ, ସେ ନିଶ୍ଚୟ ପ୍ରୋବ୍ଲେମ୍ ଦେଖେଇବ।
ନିହାତି।
ତେଣୁ ଆପଣ ତାକୁ ସବୁଦିନ ଚଲେଇବେ, ଯଦି ରନିଂ କରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିବ ଏଇ ବିଜନେସ୍।
ମ୍ୟାମ୍, ମୁଁ ଯେତେ ବି କଷ୍ଟମର ଘରକୁ ଯାଇଛି, ମୋତେ ଗୋଟେ କଥା ପ୍ରାୟ କୁହନ୍ତି ଯେ ଆମେ ତିନି ଚାରିଟା ଅଲରେଡ଼ି କମ୍ପାନୀ ବୁଝିଲା ପରେ ଆମେ ଲାଷ୍ଟରେ ଗଣପତି ଏଣ୍ଟରପ୍ରାଇଜ୍ ଯାଇଥିଲୁ। ମ୍ୟାମ୍ କହିଥିଲେ ଯେ ଯଦି ତୁମେ ଠିକ୍ ସେ ଚଲେଇ ପାରିବ, ପ୍ରପର୍ ଟାଇମ୍ ଦେବ, ତାହେଲେ ମସିନ୍ ନିଅ।
ହଁ, ନିଶ୍ଚୟ ନା ସାର୍। ଦେଖନ୍ତୁ, ଆକ୍ଚୁଆଲି ମୁଁ ଯେମିତି ମୁଁ କହିଲି, ବିଜନେସ୍ ଖରାପ ନୁହଁ, ବିଜନେସ୍ ବହୁତ ଭଲ। କିନ୍ତୁ ମାର୍କେଟରେ ଯେଉଁ ଆପଣ କିଛିଟା ନେଗେଟିଭିଟି ଦେଖୁଛନ୍ତି, ଏଇଟା ଓନ୍ଲି ଏଇଥିପାଇଁ କାରଣ ଲୋକ ପ୍ରପର ଟାଇମ୍ ଦେଉନାହାନ୍ତି, ଆଉ କିଛି ନାହିଁ।
ନିହାତି।
ଆପଣ ଖାଲି ନେଇଗଲେ ହେବନି ଆଜ୍ଞା। ମୁଁ ଏବେ ବି କହୁଛି, ଯଦି ଆପଣ ପ୍ରପର ଘରେ ଟାଇମ୍ ଦେବେ, ଚଲେଇବେ, ପିଲା ଆପଣଙ୍କ ଘରେ ଯାଇକି ଶିଖେଇ ଦେଇକି ଆସିବେ। ଆପଣଙ୍କୁ କୁଆଡ଼େ ଯିବାର ନାହିଁ ଶିଖିବା ପାଇଁ। ଆପଣ ଯେଉଁ ଯାଏଁ ଶିଖିନାହାନ୍ତି, ପିଲା ଆପଣଙ୍କୁ ଶିଖେଇବେ। ସର୍ଭିସ୍ ଦରକାର ହେଲେ ବି ଆମେ ଦେବୁ, କିନ୍ତୁ ମେସିନ୍ ଆମେ ଆପଣଙ୍କ ଘରେ ଯାଇକି ଚଲେଇବୁନି। ଆପଣ ଯଦି ନିଜେ ସବୁଦିନ ମେସିନ୍ ଚଲେଇବେ, ତାହେଲେ ଆସନ୍ତୁ, ଆରମ୍ଭ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି କି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି।
ଯଦି ଜଣେ ପ୍ରପର୍ ଇନକମ୍ କରିବାକୁ ଚାହୁଁଛି ମ୍ୟାମ୍, ଆମକୁ କେତେ ଘଣ୍ଟା କାମ କରିବାକୁ ପଡ଼ିବ?
ଦେଖନ୍ତୁ, ଆମେ ବି ଯେତେବେଳେ ଯିଏ ଅଫିସରେ ବସୁଛୁ ନା, ଆମର ଗୋଟେ ରୁଲ୍ ଅଛି କି 8 ଆୱାର୍ସର ଡ୍ୟୁଟି ଆମକୁ କରିବାର ଅଛି ପର୍ ଡେ।
ନିହାତି ନିହାତି।
ଆମେ ସକାଳ 9ଟାରେ ଆସିକି ସନ୍ଧ୍ୟା 6ଟା ଯାଏଁ ଅଫିସରେ ବସୁଛୁ, ଏଇଟା ଆମର ଡ୍ୟୁଟି ଟାଇମ୍।
ଆଜ୍ଞା, ନିହାତି।
ମୁଁ ବି ଲୋକମାନଙ୍କୁ କହିବି କି ଆପଣ 7-8 ଘଣ୍ଟା ମେସିନ୍କୁ ପ୍ରତିଦିନ ଦିଅନ୍ତୁ। କଣ୍ଟିନ୍ୟୁଅସଲି ଦେବା ଦରକାର ନାହିଁ, 2-2 ଘଣ୍ଟା ଗ୍ୟାପ୍ରେ ଦିଅନ୍ତୁ। ଯେତେବେଳେ ଆପଣଙ୍କର ଟାଇମ୍ ହେଉଛି 24 ଘଣ୍ଟା ଭିତରେ ଘଣ୍ଟେ ମେସିନ୍ ଚଲେଇ ଦିଅ, ପୁଣି ଅଲଗା କାମ କରନ୍ତୁ, ପୁଣି ଟାଇମ୍ ବାହାରିଲା 2 ଘଣ୍ଟା ଚଲେଇ ଦିଅନ୍ତୁ। ଏମିତି ଦିନ ଯାକ ଭିତରେ ଆପଣ 7-8 ଘଣ୍ଟା ଆରାମସେ ଦେଇପାରିବେ। ପୁରା କଣ୍ଟିନ୍ୟୁଅସଲି ନ ବସିଲେ ବି ଟିକେ ଟିକେ ଟାଇମ୍ ଦେଇକି। ଯେଉଁ ଆମର ମହିଳାମାନେ ଅଛନ୍ତି ଘରେ, ସିଏ ତାଙ୍କ ଘରର କାମ ସାରୁଛନ୍ତି, ରୋଷେଇବାସ ସବୁ ପ୍ରକାରର କାମ ସାରିକି ପୁଣି ଆମକୁ କେମିତି ମାଲ ବନେଇ ଦେଉଛନ୍ତି।
ଆଜ୍ଞା, ନିହାତି ନିହାତି।
ତ ଆପଣ ପ୍ରପରଲି ଯଦି ଟାଇମ୍ ଦେବେ, ତାହେଲେ ହିଁ ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ନେଇକି ଥୋଇଦେଲେ ଆଜ୍ଞା, ଆପଣ ବି ସେଇଆ ହିଁ ଫିଡ଼ବ୍ୟାକ୍ ଦେବେ କି ହଉନି ବୋଲି। ହବ ନିଶ୍ଚୟ।
ଆଉ ଗୋଟେ କଥା, କମ୍ପାନୀ ପୁରା ପ୍ରପର୍ ଟ୍ରେନିଂ ଦେଉଛି ମ୍ୟାମ୍, ଯେଉଁ ପର୍ଯ୍ୟନ୍ତ ଲୋକ ଶିଖିପାରୁନି ପୁରାପୁରି ଟ୍ରେନିଂ ଦେଉଛି।
ଆଜ୍ଞା ଆଜ୍ଞା।
ତଥାପି କିଛି ଲୋକ ଅଛନ୍ତି ଟ୍ରେନିଂ ନେଲା ପରେ ମଧ୍ୟ ଭୁଲ ଭାଲ କରୁଛନ୍ତି।
ଏଇ ବିଜନେସ୍ ମାନେ ହିଁ ଧୈର୍ଯ୍ୟ ଆଜ୍ଞା। ଆପଣ ଯଦି ଧୈର୍ଯ୍ୟ ସହକାରେ ଜିନିଷଟା ଶିଖିବେ, ଥରେ ହେଇପାରିଲାନି, ଆପଣଙ୍କର ମା ମୁଣ୍ଡ ମୋ ମୁଣ୍ଡ ସମାନ ନୁହେଁ।
ଆଜ୍ଞା,
ଆପଣଙ୍କୁ ଯେଉଁଟା 2 ଦିନ ଲାଗେ, ହେଇପାରେ ମୋତେ 4 ଦିନ ଲାଗିବ।
ନିହାତି। ଆଜ୍ଞା
ତ ସେଇଟା ଆମେ ଅଲରେଡ଼ି ଆମ ଟ୍ରେନରମାନଙ୍କୁ ଟ୍ରେନିଂ ଦେଇଛୁ କି ଲୋକକୁ ସେଇ ହିସାବରେ ବୁଝେଇବା ପାଇଁ। ଆପଣ ଥରେ ଜାଣିପାରିଲେନି, ସେକେଣ୍ଡ ଥର ଶିଖନ୍ତୁ କି ଆଉ ଥରେ ପିଲାକୁ ଡାକନ୍ତୁ ଫୋନ୍ କରିକି କି କମ୍ପାନୀକୁ ଜଣାନ୍ତୁ, ଆମେ ପିଲା ଦେବାକୁ ରେଡ଼ି ଅଛୁ। କିନ୍ତୁ ଆପଣ ପ୍ରପରଲି ଆଗ ଜିନିଷଟାକୁ ଶିଖନ୍ତୁ ଧୈର୍ଯ୍ୟ ଧରିକି। 8 ଦିନ 10 ଦିନ ନିହାତି। ଆପଣ କହିବେ ମୁଁ ଆଜି ମେସିନ୍ ନେବି, କାଲି 1 କୁଇଣ୍ଟାଲ ର ପ୍ରଡକ୍ସନ୍ ବାହାର କରିବି, ସେମିତି ନୁହଁ।
ଆଜ୍ଞା ମ୍ୟାମ୍,
ଶିଖିବାକୁ ଆପଣଙ୍କୁ ନିହାତି 8-10 ଦିନ ଲାଗିବ। ଥରେ ଶିଖି ଯାଆନ୍ତୁ, ତାପରେ ଆପଣଙ୍କୁ କେହି ଅଟକେଇ ପାରିବେନି। ଆପଣଙ୍କୁ ମୁଁ ଏତିକି କହିବି କି ଆପଣ ବାହାର କାମ ସବୁ ଛାଡ଼ିକିରି ଘରେ ବସି ମେସିନ୍ ଚଲେଇବେ, କିନ୍ତୁ ସେତିକି ଧୈର୍ଯ୍ୟ ଆପଣଙ୍କୁ ଧରିକି ଆରମ୍ଭ କରିବାକୁ ପଡ଼ିବ।
ନିହାତି। ମ୍ୟାମ୍, ବର୍ତ୍ତମାନ ଗଣପତି ଏଣ୍ଟରପ୍ରାଇଜରେ କେତେ ପ୍ରକାରର ମସିନ୍ ଅଛି?
ଆମ ପାଖରେ ସବୁ ରହୁଛି ଆଜ୍ଞା, ତିନିଟା ଯାକ ଭେରାଇଟି ଅଛି। 02 ମଡ଼େଲ୍ ଅଛି, 01 ମଡ଼େଲ୍ ଅଛି, ଡବଲ୍ ଷ୍ଟ୍ରୋକ୍ ଅଛି, ସବୁ ଆମ ପାଖରେ ଆଭେଲେବୁଲ୍ ଅଛି।
ବାଇବ୍ୟାକ୍ ପଲିସି କଥା ଯଦି ଆମେ ଚିନ୍ତା କରିବା ମ୍ୟାମ୍, ଡାଇରେକ୍ଟ ଆପଣଙ୍କଠୁ ହିଁ କିଣିବେ,
ହଁ, ମେଟେରିଆଲ୍ ଆମଠୁ ନେବେ, ବନେଇକି ଆମକୁ ହିଁ ଦେଇଦେବେ।
ତାମାନେ ଆଉ ମାର୍କେଟିଂର ଚିନ୍ତା ନାହିଁ।
ନାଇଁ, ବାହାରେ କେଉଁଠି ମାର୍କେଟିଂ କରିବାର ନାହିଁ।
ମ୍ୟାମ୍, ସପୋଜ ଜଣେ ଚାହୁଁଛି ସେଣ୍ଟେଡ଼ କରିକି ସେ ନିଜେ ବିକ୍ରି କରିବ ନିଜ ଏରିଆରେ, ର ମେଟେରିଆଲ ଯେଉଁ ତାର ମିଳୁଛି ଆପଣ ଦେଇପାରିବେ ସବୁ?
ହୁଁ, ସବୁ ଆମ ପାଖରେ ଅଛି। ତାର ଯାହା ବି ଅଏଲ୍, ପରଫ୍ୟୁମ୍, ଖୋଳ, ଜରି, ଯାହା ବି ଆପଣଙ୍କୁ ଦରକାର, ସବୁ ଆପଣ ଆମ ପାଖରୁ ନେଇପାରିବେ।
ମ୍ୟାମ୍, ଏଇଠି ଦୁଇଟା କଥା ଉଠିବ, ବାଇବ୍ୟାକ୍ ପଲିସି ଗୋଟେ ରହୁଛି ଆଉ ନିଜେ ମାର୍କେଟିଂ ଗୋଟେ ରହୁଛି।
ହୁଁ।
ଅଧିକ ପ୍ରଫିଟ୍ କେଉଁଟାରେ ମ୍ୟାମ୍ ରହିବ?
ସାର୍, ଓଭିୟସଲି ନିଜେ ମାର୍କେଟିଂ କଲେ ବେଶୀ ପ୍ରଫିଟ୍ ରୁହେ, ଏଇଟା ଗୋଟେ ସ୍ୱାଭାବିକ କଥା।
ହୁଁ ହୁଁ ହୁଁ
କିନ୍ତୁ ମାର୍କେଟିଂ ସମସ୍ତଙ୍କ ପାଇଁ ସମ୍ଭବ ନୁହଁ, ଆଉ କରିପାରିବେନି।
ସେ କରିପାରିବେନି ସମସ୍ତେ।
ଆଉ ଯଦି ସବୁ ଲୋକ ମାର୍କେଟକୁ ଓହ୍ଲେଇ ଯିବେ, ତାହେଲେ ଆମେ କ'ଣ କରିବୁ?
ନିହାତି।
ଆମେ ଯେଉଁ କମ୍ପାନୀମାନଙ୍କ ସାଙ୍ଗରେ ଟାଇ ଅଫ୍ରେ ଅଛୁ ଜିନିଷ ବିକିବା ପାଇଁ, ଆମେ ତାଙ୍କୁ କ'ଣ ବିକିବୁ?
ହଁ ହଁ ହଁ,
ତ ସେଥିଲାଗି ଆମେ କଷ୍ଟମରକୁ କହୁ କି ଆମରି ସହିତ ହିଁ ଆପଣ ଦିଆ ନିଆ କରନ୍ତୁ, ଭଲ।
ନିହାତି। ମାନେ ବାଇବ୍ୟାକ୍ଟା ହିଁ ଭଲ।
କାରଣ ଆପଣଙ୍କୁ ବି ଟେନସନ୍ ନାହିଁ, ମାର୍କେଟରେ ବାକି ପଡ଼ିବ, ଇଏ ହବ ସିଏ ହବ, ସେ ଟେନସନ୍ ନାହିଁ।
ରାଇଟ୍ ରାଇଟ୍, ସେଇଟା ବୁଝିବାଟା ଭାରି କଷ୍ଟ।
ହଁ, ବାଇବ୍ୟାକ୍ଟା ହିଁ ସବୁଠୁ ବେଷ୍ଟ ରହିବ। ଆପଣ ପ୍ରଡକ୍ସନ୍ ବନେଇ ଆମକୁ ବିକନ୍ତୁ। ସେମିତି ଯଦି ଆପଣ କିଲେ, 2 କିଲୋ, 5 କିଲୋ, 10 କିଲୋ ବାହାରେ ବିକିବାକୁ ଚାହୁଁଛନ୍ତି, ବିକି ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ସେଇଟା ବିକ୍ରି କରିହେବ।
ବଟ୍ ଆପଣ କମ୍ପାନୀକୁ ଦିଆ ନିଆ କରନ୍ତୁ।
ବର୍ତ୍ତମାନ ମ୍ୟାମ୍ ଆଗକୁ ଦିୱାଲି ଆସୁଛି, ବର୍ତ୍ତମାନ ଦଶହରା ସରିଛି, କ'ଣ ରହିଛି ଅଫର୍?
ଆଜ୍ଞା। ଆମର ଦିୱାଲି ଅଫରରେ ସେମ୍ ମୁଁ କହିଥିଲି, ଫାର୍ଷ୍ଟ ତ ଆପଣଙ୍କର 2 କୁଇଣ୍ଟାଲ ର ମେଟେରିଆଲ ଫ୍ରି ରହୁଛି ମେସିନ୍ ସହିତ। ଅଦରୱାଇଜ୍ ଯଦି ଆପଣ ସେଇଟା ନ ବି ନେବାକୁ ଚାହିଁବେ, ସେକେଣ୍ଡ ଅପସନ୍ ଆପଣଙ୍କ ପାଖରେ ଅଛି ଗୋଟେ ସ୍କ୍ରାଚ୍ କୁପନ୍, ଯେଉଁଟା ଆପଣ ସ୍କ୍ରାଚ୍ କରିଲେ ତା ଦେହରେ ଯାହା ବି ଗିଫ୍ଟ ଆସୁଛି, ଗୋଲ୍ଡ କଏନ୍, ସିଲଭର କଏନ୍, ଆପଣଙ୍କର ସ୍କୁଟି, ଟିଭି, 10 କ୍ୱିଣ୍ଟାଲ୍ସ ପର୍ଯ୍ୟନ୍ତ ର ମେଟେରିଆଲ ବି ଆସିପାରେ। ଯେଉଁଟା ଆପଣଙ୍କର ସ୍କ୍ରାଚ୍ କାର୍ଡ଼ରେ ବାହାରିବ, ଆପଣ ସେଇଟା ବି ଗିଫ୍ଟ ଆକାରରେ ନେଇପାରିବେ ଦିୱାଲି ପାଇଁ।
ମ୍ୟାମ୍, ଲୋକେସନ୍ ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବିଲ୍ଡିଂ ଅଛି ଆଜ୍ଞା। ସେ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଅଛି, ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ।